ଗୋଟେ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ଭାରତର 26 ସହର ଉପରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଗୁଜୁରାଟରେ 60ଟି ଡ୍ରୋନ୍ ଆକ୍ରମଣର ଉଦ୍ୟମ କରିଛି ପାକିସ୍ତାନ। ପାକିସ୍ତାନ ସେନା ପକ୍ଷରୁ ଏହି ଉଦ୍ୟମ କରାଯାଇଛି। ପଞ୍ଜାବରେ 45ଟି ସ୍ଥାନରେ ଡ୍ରୋନ୍ରେ ଆକ୍ରମଣର ଉଦ୍ୟମ ହୋଇଛି ଏବଂ ଏସବୁ ଉଦ୍ୟମକୁ ବିଫଳ କରିଛି ଭାରତୀୟ ସେନା। ରାଜସ୍ଥାନର 55ଟି ସ୍ଥାନକୁ ଟାର୍ଗେଟ କରିଥିଲା ପାକିସ୍ତାନୀ ଡ୍ରୋନ୍ ଏବଂ ଏହି ଡ୍ରୋନ୍ ଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଛି। ଶ୍ରୀନଗର 32ଟି ସ୍ଥାନ ଥିଲା ପାକିସ୍ତାନ ଡ୍ରୋନ୍ର ଟାର୍ଗେଟରେ ଏବଂ ଏଗୁଡ଼ିକୁ ଆକାଶରେ ହିଁ ଧୂଳିସାତ କରିଦିଆଯାଇଛି। କଚ୍ଛର 15ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣର ଉଦ୍ୟମ କରିଥିଲା ପାକିସ୍ତାନ। ଏ 26ଟି ସହରକୁ ଟାର୍ଗେଟ କରାଯାଉଥିବା ନେଇ ବଡ଼ ଖବର। ଫିରୋଜପୁରର 7ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣର ଉଦ୍ୟମ ମଧ୍ୟ ବିଫଳ ହୋଇଛି। ପୁରା ଗତିବିଧି ଉପରେ ଟିକ୍ନିକ୍ ନଜର ରଖାଯାଇଛି। ପାକିସ୍ତାନର 26ଟି ସହର ଉପରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ଅବିନାଶ।
ନିଶ୍ଚିତ ଭାବରେ ମୁକେଶ, ଇଏ ବଡ଼ ଝଟକା ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଲାଗୁଛି। ଆଉ ଗୋଟିଏ ଝଟକାରେ ଯେତେବେଳେ ପାକ୍ର ଡ୍ରୋନ୍ ସଫା ହେଉଛି, ଇଏ ଟାର୍ଗେଟ, ଇଏ ମାଡ଼ ପାକିସ୍ତାନ ଉପରେ ପଡୁଛି। କେବଳ ପଞ୍ଜାବରେ 45ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣର ଉଦ୍ୟମ କରିଛି ଏ ପାକିସ୍ତାନ ଏବଂ ରାଜସ୍ଥାନରେ 55ଟି ସ୍ଥାନକୁ ମଧ୍ୟ ଟାର୍ଗେଟ କରିଛି ଏ ପାକ୍ର ଡ୍ରୋନ୍। ରାତି ବଢୁଛି, ପାକ୍ ଡ୍ରୋନ୍ରେ କରାମତି ଦେଖିବା ପାଇଁ ଚେଷ୍ଟା କରୁଛି। ଶ୍ରୀନଗରର 32ଟି ସ୍ଥାନ ଥିଲା ପାକିସ୍ତାନ ଡ୍ରୋନ୍ର ଟାର୍ଗେଟରେ ଏବଂ ତାକୁ ମଧ୍ୟ ଝଟକାରେ ସଫା କରୁଛି। କଚ୍ଛର 15ଟି ସ୍ଥାନରେ ମଧ୍ୟ ଡ୍ରୋନ୍ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ ଏବଂ ଲଗାତାର ଭାବରେ ଡ୍ରୋନ୍ ଛାଡୁଛି। ଫିରୋଜପୁରର 7ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ ମଧ୍ୟ ବିଫଳ ହେଉଛି। ଏମିତି ଯଦି ଡ୍ରୋନ୍ ମାରି ଚାଲିବ ପାକିସ୍ତାନ, ଯେ କିଭଳି ଭାବରେ ତା ଡ୍ରୋନ୍ ବି ସରିଯିବ ଗୋଟେ ସମୟ ଆସିଲେ ଏବଂ ଭାରତର 26 ସହର ଉପରେ ଟାର୍ଗେଟ କରୁଛି। ଆଉ ଗୁଜରାଟରେ ଯଦି ଆପଣ ଦେଖିବେ, ଯେତେବେଳେ ଇଏ 60ଟି ଜାଗା ଉପରେ ସେ ଆକ୍ରମଣ କରୁଛି। ଇଏ ବଡ଼ ସୂଚନା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଗୋଟିଏ ଝଟକାରେ ପାକ୍ ଡ୍ରୋନ୍ ସଫା। ଡ୍ରୋନ୍ ଉପରେ ହମଲା କରିବା ପାଇଁ ଚେଷ୍ଟା କରୁଛି। ଯେମିତି ଆମେ କଥା ହେଉଥିଲୁ ମୁକେଶ, ବିକାଶଙ୍କର ମୋର, ଯେ ଡ୍ରୋନ୍କୁ କାହିଁକି ଟାର୍ଗେଟ କରୁଛି ବା ଡ୍ରୋନ୍ ଜରିଆରେ କାହିଁକି ଭାରତ ଉପରେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି। ଆଧୁନିକ ୱାରଫେୟାର ବା ମଡର୍ଣ୍ଣ ୱାରଫେୟାରର ଅଂଶ ବିଶେଷ ହେଉଛି ଡ୍ରୋନ୍, ଆପଣ ଜାଣିଥିବେ। ଆଉ କୌଣସି ସୈନ୍ୟର ଏଠି ଜୀବନ ଯିବାର ଆଶଙ୍କା ନଥାଏ ନା ଫାଇଟର ଜେଟ୍ ନେଇକି ଯିବାର ଅଛି। ଡ୍ରୋନ୍ ଛାଡ଼ିଦିଅ ଆଉ ଡ୍ରୋନ୍ରେ ଅସ୍ତ୍ର ଲଗେଇକି ଛାଡ଼ିଦିଅ, ବୋମା ଲଗେଇକି ଛାଡ଼ିଦିଅ, ଇଣ୍ଟେଲିଜେନ୍ସ ପାଇଁ କ୍ୟାମେରା ଲଗେଇକି ଛାଡ଼ିଦିଅ, ଏ ତ ଥିବ ହିଁ ଥିବ। ଆଉ ଏସବୁ ଭିତରେ ପାରିପାର୍ଶ୍ୱିକ କ୍ଷତି କମ୍ ହେଇଥାଏ। ପ୍ରିସିସନ୍ ଷ୍ଟ୍ରାଇକ୍ କରିବ, ଯେଉଁ ଜାଗାକୁ ଚିହ୍ନଟ କରିବ ସେଇ ଜାଗାକୁ ଷ୍ଟ୍ରାଇକ୍ କରିବ। କୋଲାଟରାଲ ଡ୍ୟାମେଜ ଅର୍ଥାତ୍ ପାରିପାର୍ଶ୍ୱିକ ଯେଉଁ କ୍ଷତି ତାକୁ କମ୍ କରିବ। ଇଏ ହେଉଛି ଡ୍ରୋନ୍ର ମୁଖ୍ୟ ଉଦ୍ଦେଶ୍ୟ। ସରପ୍ରାଇଜ ଆଟାକ୍ ଭାବରେ କାମ କରିବ। ଆପଣ ଭାବି ନଥିବେ, ଡ୍ରୋନ୍ ଆଟାକ୍ କରିଦେବ ଆପଣଙ୍କ ଉପରେ। ରାଡାର ନଜରରୁ ବର୍ତ୍ତିବାରେ ମଧ୍ୟ ସାହାଯ୍ୟ କରେ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫ୍ଲାଇଂ ରେଞ୍ଜ ଅଛି, ସେ ଫ୍ଲାଇଂ ରେଞ୍ଜ ବାହାରେ ମଧ୍ୟ ଏ ଡ୍ରୋନ୍ କିଭଳି ଭାବରେ ଟାର୍ଗେଟ କରିପାରେ ଆଉ ପ୍ରତିପକ୍ଷର ଆଖିରୁ ବର୍ତ୍ତିବା ପାଇଁ ମଧ୍ୟ ଇଏ ସହଜ ହେଇଥାଏ। ମୁକେଶ, ଇଏ ହେଉଛି ଡ୍ରୋନ୍ ଟାର୍ଗେଟର ଉଦ୍ଦେଶ୍ୟ।
ଓକେ, ତାର ଭିତରେ କିନ୍ତୁ ଏ ବଡ଼ ବଡ଼ ସହରକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି ଆଉ ଯାହାର ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ଦେଉଛନ୍ତି। ଯେଉଁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଥିଲୁ ଯେ କେମିତି 26ଟି ସହରକୁ ଟାର୍ଗେଟ କରାଯାଇଥିଲା ଏବଂ ଏ ଗୋଟିଏ ଗୋଟିଏ ଡ୍ରୋନ୍କୁ ଆକାଶରେ ହିଁ ସଫା କରିଦିଆଯାଇଛି, ପୁରା ମାଟିରେ ମିଶାଇ ଦିଆଯାଇଛି ପାକିସ୍ତାନର ଏ ଡ୍ରୋନ୍।